ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବନ୍ଦେ ଗୁରୁ ଶ୍ରୀ ଗୁରୁପାଦୁକାଭ୍ୟାಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କି କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ମମ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣ ମୁକୁତସ୍ତେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗଦ କାରଣಂ। ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି। ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦଂ ପ୍ରିୟଂ। ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ। ତୁ ଜଗନ୍ମୋହନୀୟଂ ତୁ ବାଗବାଦନୀୟಂ ତୁ ସୁହୃତ୍ପୋଷିଣୀଂ ଶତ୍ରୁସଂହାରଣୀୟಂ। ବଚସ୍ତମ୍ଭନୀୟಂ କିମୁଚ୍ଚାଟନୀୟಂ ମା ସ୍ୱରୂପଂ ତ୍ୱଦୀୟଂ ନ ବିନ୍ଦନ୍ତି ଦେବା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ ତିନକେ ପଦବନ୍ଦନ କରତ ନାସତ ବିଘ୍ନ ଅନେକ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଅସ୍ତୁ। ମହାପ୍ରଭୁଙ୍କର ଅଯାଚିତ ଅନୁକମ୍ପା ଅକାରଣ କରୁଣାକୁ ପାଥେୟ କରିକିରି ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ପାରମାର୍ଥିକ କାର୍ଯ୍ୟକ୍ରମ କଥାମୃତରେ ପୁନର୍ବାର ଆମେ ସମସ୍ତେ ଏକତ୍ରିତ ହେଇଛେ, ଏକୀଭୂତ ହେଇଛେ। ୟାର କେବଳ ଗୋଟିଏ ମାତ୍ର କାରଣ, ଆମର ଉଦ୍ଧାର କେମିତି ହେବ? ଧ୍ରୁବ ଉଦ୍ଧାର ହେଇଗଲେ, ପ୍ରହ୍ଲାଦ ଉଦ୍ଧାର ହେଇଗଲେ, ଶ୍ରମଣା ଶବରୀ ଉଦ୍ଧାର ହେଇଗଲେ, ଗିଧରାଜ ଜଟାୟୁ ଉଦ୍ଧାର ହେଇଗଲେ, କେବଟ ମହାରାଜ ଉଦ୍ଧାର ହେଇଗଲେ, ଆମେ କେମିତି ଉଦ୍ଧାର ହେବା? ତ ଶାସ୍ତ୍ର କହିଲେ ତାର ଭଜନ ହିଁ ତୁମକୁ ଉଦ୍ଧାର କରିବାକୁ ସମର୍ଥ। ଭଗବତ କୀର୍ତ୍ତନ ଆଉ କଥା ଶ୍ରବଣ ହିଁ କଥା ଜୀବକୁ ଉଦ୍ଧାର କରିବାକୁ ସମର୍ଥ। କହିଲେ କେମିତି? ନା ସବ ହୋ ଗଏ ଭବ ସେ ପାର ଲେକର ନାମ ତେରା। ଆପଣମାନେ ସମସ୍ତେ ମୋ ସହିତ 2 ମିନିଟ୍ କୀର୍ତ୍ତନ କରିବେ, କାରଣ ଭବ ସମୁଦ୍ରରୁ ଯଦି କିଏ ପାର ହବ ତାହେଲେ ରାମ ଭଜନ ବିନୁ କୃଷ୍ଣ ଭଜନ ବିନୁ ସମ୍ଭବ ନୁହଁ। सब हो गए, सब हो गए भव से पार लेकर नाम तेरा।
सब हो गए भव से पार लेकर नाम तेरा। हम होंगे भव से पार लेकर नाम तेरा। हम होंगे भव से पार लेकर नाम तेरा। सब हो गए भव से पार लेकर नाम तेरा। हो गए भव से पार लेकर नाम। वाल्मीकि अति दीन दुखी था, बुरे कर्म में सदा लीन था। वाल्मीकि अति दीन दुखी था, बुरे कर्म में सदा लीन था। और करी स्वकरी रामायण तैयार लेकर नाम तेरा। सब हो गए, सब हो गए भव से पार लेकर नाम तेरा। हम होंगे भव से पार लेकर नाम तेरा। सब हो गए ना प्यार कर नाम तेरा। गज ने आधा नाम पुकारा, गरुड़ छोड़ कर उसे उबारा। गज ने आधा नाम पुकारा, गरुड़ छोड़ कर उसे उबारा। और किया तूने किया ग्राह संहार लेकर नाम तेरा। किया ग्राह संहार लेकर नाम तेरा। सब हो गए, सब हो गए भव से पार लेकर नाम तेरा। हम होंगे भव से पार लेकर नाम तेरा। हम होंगे भव से पार लेकर नाम तेरा। हरि नाम तेरा, कृष्ण नाम तेरा, राम नाम तेरा। बोलिए श्री जगन्नाथ स्वामी की जय। ମହାପ୍ରଭୁଙ୍କର ଅଯାଚିତ ଅନୁକମ୍ପା, ସବୁ ହୋ ଗଏ ଭବ ସେ ପାର। ସଂସାରରୁ ଯିଏ ବି ଉଦ୍ଧାର ହେଇଛି ଭାଇ, ତା ନାମକୁ ଆଧାର କରିକିରି ଉଦ୍ଧାର ହେଇଛି। ବିନା ଭଗବାନ ନାମ କୀର୍ତ୍ତନରେ, ନାମ ସ୍ମରଣ ବିନା ଜୀବ ଉଦ୍ଧାର ହେବା ସମ୍ଭବ ନୁହେଁ। ବାରି ମଥେ ବାବା ତୁଳସୀ ତ ଏତେ ପର୍ଯ୍ୟନ୍ତ କହିଗଲେ, ବାରି ମଥେ ବରୁ ହୋଇ ଘୃତ ସିକତା ତେ ବରୁ ତେଲ, पर बिनु हरि भजन न यह भवतरीय यह ସିଦ୍ଧାନ୍ତ ଅପେଲ। ଏ ସିଦ୍ଧାନ୍ତ ଅଟଳ ସିଦ୍ଧାନ୍ତ, ବିନା ହରିଭଜନ କେହି ଉଦ୍ଧାର ହେଇନି। ଆଉ ହରିଭଜନ କରିବା ପାଇଁ ଆୟୁ ବି କିଛି ଆବଶ୍ୟକତା ନାହିଁ। କିଏ ଜାଣେ କେତେବେଳେ ମୃତ୍ୟୁ ଆସିବ, କାଳ ଘୋଟିକିରି ରହିଛି। ବୃଦ୍ଧ ଜିଇଁକିରି ରହୁଛି, ବାଳକ ଚାଲି ଯାଉଛି, ଯୁବକ ଚାଲି ଯାଉଛି। ଏଇ ହେଉଛି ସଂସାରର ବିଚିତ୍ରତା ଭାଇ। ତେଣୁ ୟାରି ଭିତରେ ଆମକୁ ସମୟ କାଢ଼ିକିରି ପ୍ରତ୍ୟେକ ଦିନ ତାକୁ ଭଜନ କରିବାର ଅଛି ପ୍ରତ୍ୟେକ କର୍ମରେ। ଦେଖ, ଧ୍ରୁବ ମହାରାଜ ଭଜନ କଲେ, ଆଉ ଭଜନର ପରିଣାମ କ'ଣ ହେଲା? ଦେବର୍ଷି ନାରଦ ଧ୍ରୁବଙ୍କୁ ଗୋଟିଏ ମନ୍ତ୍ର ଦେଇଥିଲେ, ଏକ ସାଧେ ସବ ସାଧେ, ସବ ସାଧେ ସବ ଯାଏ। ଗୋଟିଏକୁ ଭଜନ କର, ସବୁ ମିଳିଯିବ। ସବୁ ଭଜନ କଲେ କିଛି ମିଳିବ। ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟାନିରୁଦ୍ଧାୟ ନମ ଶଙ୍କର୍ଷଣାୟ ଚ। ୟାକୁ ହିଁ ତ ଜପ କରୁଥିଲେ, ଆଉ ଭଗବାନ ଦର୍ଶନ ବି ଦେଇଦେଲେ। କେତେ କେତେ କଥା ଭଗବାନଙ୍କ ସହିତ ହେଲେ। ମହାପ୍ରଭୁ ପଚାରିଲେ, କହିଲେ ଧ୍ରୁବ କିଛି ମାଗିବ ନାହିଁ? ଧ୍ରୁବ କହିଲେ କ'ଣ ମାଗିବି ପ୍ରଭୁ, ମୁଁ ସାଧାରଣ ରାଜପୁତ୍ରଟା, ପିତାଙ୍କ କୋଳରେ ବସିବାକୁ ଯାଇଥିଲି, ବିମାତା ସୁରୁଚି ଓହ୍ଲେଇ ଦେଲେ ତ ତପସ୍ୟା କରିବାକୁ ପଳେଇ ଆସିଲି, ଜାଣିନଥିଲି ତପସ୍ୟା କ'ଣ, ଋଷିର ଧର୍ମ କ'ଣ, ମୁନିର ଧର୍ମ କ'ଣ। କୃପା କରିକିରି ଗୁରୁଦେବ ମନ୍ତ୍ର ପ୍ରଦାନ କରିଦେଲେ, ସ୍ଥାନ ବତେଇଦେଲେ। ଏଇ ମଧୁବନରେ ପବିତ୍ର କଳକଲ୍ଲୋଳିନୀ ଯମୁନା ମହାରାଣୀଙ୍କ ସାନ୍ନିଧ୍ୟରେ ତୁମକୁ ଭଜନ କଲି ତ 6 ମାସରେ ତୁମେ ଦେଖା ଦେଇଦେଲ। କାରଣ ଧ୍ରୁବ ହସି ପକେଇଲେ ଏଇଠି ମହାପ୍ରଭୁଙ୍କୁ ଦେଖିକିରି। ଏତେବେଳେ ଯେତେବେଳେ ମହାପ୍ରଭୁ କୋଳାଗ୍ରତ କରିକି ଧରିଥିଲେ, ମୁଁ ପୂର୍ବ କଥାରେ ବୋଧେ କହିଥିଲି, ମହାପ୍ରଭୁ କୁଣ୍ଢେଇକିରି ଧରିଥିଲେ ଧ୍ରୁବକୁ, ଧ୍ରୁବ ବି କୁଣ୍ଢେଇକିରି ଧରିଥିଲେ ମହାପ୍ରଭୁଙ୍କୁ। ହେଲେ ଯେତେବେଳେ କଥା ହେଲେ ସେତେବେଳେ ଧ୍ରୁବ ହସିଦେଲେ। ମହାପ୍ରଭୁ ପଚାରିଲେ, ଧ୍ରୁବ ତୁମେ ହସିଲ କାହିଁକି? ତୁମ ହସିବାର ତାତ୍ପର୍ଯ୍ୟ କ'ଣ? ଧ୍ରୁବ କହିଲେ, ପ୍ରଭୁ ବହୁତ ବଡ଼ ବଡ଼ କଥା ଶୁଣିଥିଲି, ତୁମେ କୁଆଡ଼େ ଦୁରାରାଧ୍ୟ, ତୁମକୁ କେହି ଜାଣିପାରନ୍ତି ନାହିଁ, ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମସ୍ତଙ୍କର ମାଲିକ ତୁମେ। ହେଲେ ତୁମେ ଯେ ଏ ଅଜ୍ଞାନ ବାଳକ ଧ୍ରୁବ ପାଖରେ ଧରା ଦେଇଦେବ ଏକଥା ତ ମୁଁ ଜାଣିନଥିଲି, ହେଲେ ଆଜି ଜାଣିଗଲି। ଆଉ ପ୍ରଭୁ ମୋତେ କିଛି ଦରକାର ନାହିଁ, ତୁମ ଭକ୍ତି ଦେଇଦିଅ। ଭଗବାନ କହିଲେ କ'ଣ ମାଗୁଛୁ କହ। ନା ଭକ୍ତି ମୁହୁଂ ପ୍ରଭବତାଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହତା ମମଳାଶୟାନା ଯେନାଞ୍ଜସେ ଲବଣମୁରୁ ବ୍ୟସନଂ ଭବାବ୍ଧି ନେସ୍ସେ ଭବଦ ଗୁଣ କଥା ଅମୃତ ପାନମତ। ପ୍ରଭୁ ମୋତେ ଦିଟା କଥା ତ ଦବ। କହିଲେ ତୁମ ଭକ୍ତି ମୋ ହୃଦୟରେ ନିବାସ କରିବ, ତୁମ କୀର୍ତ୍ତନ କରିବି, ତୁମ କଥା ଶୁଣିବି। ମହାପ୍ରଭୁ ପଚାରିଲେ, ମୋ ଭକ୍ତିରେ ତୁ କୀର୍ତ୍ତନ କଲେ ପାଇବୁ କ'ଣ, ଆଉ ମୋ କଥା କାହିଁକି ଶୁଣିବୁ? ନା ହେ ମହାପ୍ରଭୁ, ଏ ସଂସାର ରୂପକ ମଳ ଯୋଉ ଏ ଶରୀର ଭିତରେ ପୂର୍ଣ୍ଣ ହେଇକିରି ଜୀବର ଅଛି, ଏ ମଳ ବିନାଶ କରିବା ପାଇଁ ଦକ୍ଷ କିଏ? ନା ତୁମ ନାମ। ଭଲ କି ମନେ ରଖିବେ, ଭଗବାନଙ୍କର ନାମ ଯେତେ କୀର୍ତ୍ତନ ଆପଣ କରିବେ, ଶରୀରରେ ଥିବା ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ରୂପକ ମଳ, ସଞ୍ଚୟ ରୂପକ ମଳ, କ୍ରିୟମାଣ ରୂପକ ମଳ ଇଏ ବିନାଶ ହେଇଯିବ, ବିନାଶ ହେଇଯିବ, ଶୁଦ୍ଧ ହେଇଯିବ। ମୁଁ କାଲି କହୁଥିଲି, ରଘୁନାଥ ସରକାର କହିଲେ କି କୋଟି ବିପ୍ରବୋଧ ଲାଗଇ ଯାଇ ଆଏ ଶରଣ ତଜଉ ନାହିଁ ତାଇ। କୋଟି ବିପ୍ରବୋଧ ଲାଗଇ ଯାଇ ଆଏ ଶରଣ ତଜଉ ନାହିଁ ତାଇ। ମହାପ୍ରଭୁ କହିଲେ, ଯଦି ତୁ ସବୁଠାରୁ ମହାପାପ ହେଉଛି ବିପ୍ରହେଳନ, ବ୍ରାହ୍ମଣଙ୍କ ସହିତ ଦ୍ରୋହ କରିବ ନାହିଁ। ବିପ୍ର ବନ୍ଧୁ, ବିପ୍ର ଅବନ୍ଧୁ ନୁହଁ। ବ୍ରାହ୍ମଣ ସବୁବେଳେ ସଂସାରର କଲ୍ୟାଣ କରେ, ଅକଲ୍ୟାଣ କରିପାରେ ନା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ବ୍ରାହ୍ମଣର ବାକ୍ୟ, ଆଶୀର୍ବଚନ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଇଏ ବ୍ରାହ୍ମଣ କହିପାରେ, ଆଉ କେହି କହିପାରେ ନା। ଆଉ ବ୍ରାହ୍ମଣ ପାଖରେ ବସିଲେ ତ ଜୀବନ ଯାକର ସବୁ ତପସ୍ୟାର ଫଳ ମିଳିଯିବ। ଯଦି ଜଣେ ବିପ୍ରର ପାଦ ପାଖରେ ତୁମେ ଆଶ୍ରୟ ନେଇ ନେବ, ତାହେଲେ ସବୁ ପାପ ବିନାଶ ହେଇଯିବ। ଯଦି ଏମିତି କୋଟି ବିପ୍ରବୋଧ କାହାକୁ ଲାଗିଥାଏ, ତାହେଲେ ବି ମୁଁ ତାକୁ ଉଦ୍ଧାର କରିଦିଏ। ତ ଭଗବତୀ ଉମା ଭଗବାନ ଶଙ୍କରଙ୍କୁ ପଚାରିଲେ, ଯଦି ଆଉ ବଡ଼ ବଡ଼ ପାପ କିଏ କରିଥିବ? ଭଗବାନ କହିଲେ, କେତେ ପାପ କରିଥିବ? କି ବିଶ୍ୱଦ୍ରୋହ କୃତ ଅଗଜେହି ଲାଗା, ଆଏ ଶରଣ ତଜଉ ନାହିଁ ତ୍ୟାଗା। ବିପ୍ରଦ୍ରୋହ କୃତ ଅଘ ଯେହି ଲାଗା, ଆଏ ଶରଣ କବହୁ ନାହିଁ ତ୍ୟାଗା। ଏ ବିଶ୍ୱରେ ଯେତେ ଅପରାଧ ଅଛି, ଯଦି ଅଜ୍ଞାନରେ ଅଜ୍ଞାତରେ ଜଣେ କରିଦେଇଥିବ, ଆଉ ମୋ ଶରଣକୁ ଆସିକିରି କହିବ, ହେ ମଣିମା, ହେ ମୋ ପ୍ରାଣବଲ୍ଲଭ, ହୃଦୟ ବଲ୍ଲଭ, ଦୀନବନ୍ଧୁ ଜଗଦୀଶ୍ୱର, ଜଗନ୍ମୟ ଜଗନ୍ନାଥ, ମୋତେ କୃପା କରିଦିଅ, ମୋତେ ସାଧୁ ବନେଇ ଦିଅ, ତୁମର ବନେଇ ଦିଅ, ତାହେଲେ ତତ୍କ୍ଷଣାତ୍ ମୁଁ ତାକୁ ସାଧୁ ବନେଇ ଦିଏ। କରଉଁ ସଦ୍ୟ ତେହି ସାଧୁ ସମାନା। ତେଣୁ ପ୍ରଭୁ, ଏ ସଂସାର ରୂପକ ମଳ ଯୋଉ ମୋ ଦେହରେ ପୂରିକିରି ରହିଛି, ବିଷୟ ବାସନା, ୟାର ବିନାଶର କାରଣ ହେଉଛି, ୟାକୁ ବିନାଶ କରିବାର ଔଷଧି ହେଉଛି ତୁମର ନାମ କୀର୍ତ୍ତନ। ଭଗବାନ କହିଲେ, ଆଚ୍ଛା ଠିକ ଅଛି, ମୋ ନାମ ନେଲେ ବିଷୟମଳ ଯିବ ନା? ହଁ। ମୋ କଥା ତତେ କ'ଣ ଦବ? ଧ୍ରୁବ କହିଲେ, ମୁଁ ଶୁଣିଛି ତୁମ ନାମରେ ବହୁତ ଶକ୍ତି। କି ନାମ ନାମ ନକାରୀ ବହୁଧା ନିଜ ସର୍ବଶକ୍ତି, ସ୍ତୋତ୍ରାର୍ପିତା ନିୟମିତ ସ୍ମରଣେନ କାଳ। କାଳର ପ୍ରଭାବ ନାହିଁ ତୁମ ନାମ ନେବାରେ। ଶୋଇବା ବେଳେ, ଉଠିବା ବେଳେ, ବସିବା ବେଳେ, ଚାଲିଲା ବେଳେ, ଖାଇଲା ବେଳେ, ସବୁ ଅବସ୍ଥାରେ ତୁମେ ଭଗବାନ ନାମ ନେଇପାରିବ। ଭଗବାନ ଏଡ଼େ କୃପା କରିଛନ୍ତି, ଯେଉଁଥିପାଇଁ ନାମକୁ ଆଧାର କରିକିରି ସବୁ ଭଗବାନ ଶଙ୍କର କେମିତି ପାଇଲେ ଭଗବାନ? ମୋ ରଘୁନାଥ ସରକାରଙ୍କୁ, ମୋ ଜଗନ୍ନାଥଙ୍କୁ, ମୋ ସ୍ୱୟଂ ପୁଷ୍ଟି ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ବାଲକୃଷ୍ଣ ଲାଲଙ୍କୁ ପାଇଲେ କେମିତି? ନାମକୁ ଆଧାର କରିକିରି। କି ନାମ ପ୍ରତାପ ଶମ୍ଭୁ ଅବିନାଶୀ, ସାଜୁ ମଙ୍ଗଳ ମଙ୍ଗଳ ରାଶି। ନାମ ପ୍ରତାପ ଶମ୍ଭୁ ଅବିନାଶୀ, ସାଜୁ ମଙ୍ଗଳ ମଙ୍ଗଳ ରାଶି। କହିଲେ ଠିକ ଅଛି, ଭଗବାନ ଶଙ୍କର ବୈରାଗୀ ଲୋକ, କୈଳାସରେ ରହନ୍ତି, ସବୁବେଳେ ଧୁନି ରମଉଥାନ୍ତି, ଜଟାଜୁଟ ମସ୍ତକ, ସବୁବେଳେ ଧ୍ୟାନରେ ରହନ୍ତି, ସିଏ ନାମ ନେଇନେଲେ। ଆଉ କିଏ ଉଦ୍ଧାର ହେଲେ ନାମ ନେଇକିରି ତ ଜଣଙ୍କ ନାମ କୁହ ନା। ନାରଦ ଜାନେଉ ନାମ ପ୍ରତାପ, ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ। ନାରଦ ଜାନେଉ ନାମ ପ୍ରତାପ, ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ। ଦେବର୍ଷି ନାରଦ ଦାସୀପୁତ୍ର ଥିଲେ। ଗୋଟେ କଳ୍ପରେ ନାରଦ ହେଲେ, ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ। ପାଇଲେ ନାହିଁ, କୋଉଠିକି ଯିବେ, କ'ଣ କରିବେ? ଭଗବାନଙ୍କ ନାମକୁ ଆଧାର କରିଦେଲେ, ଶ୍ରୀମନ ନାରାୟଣ ନାରାୟଣ ଗାନ କରିବାକୁ ଲାଗିଲେ। ଆଉ ମହାପ୍ରଭୁଙ୍କ ନାମର ପ୍ରଭାବରେ ସମଗ୍ର ଭଗବାନଙ୍କର ଏକରେ ମନ ହେଇଗଲେ, ଦ୍ୱିତୀୟରେ ଦେବର୍ଷି ନାରଦ ଯାହାକୁ କୃପା କଟାକ୍ଷରେ ଚାହିଁଦେଲେ ସେ ଭଗବାନଙ୍କୁ। ଗୋଟିଏ ଚରିତ୍ର ତ କୁହ, ସବୁ ଶାସ୍ତ୍ରକୁ ଦେଖିକିରି ଖୋଜିକିରି ଦେବର୍ଷି ନାରଦଙ୍କର ଯିଏ ଦେଖା ପାଇଛି ଭଗବାନଙ୍କର ପାଇନି। ଆରେ ଭକ୍ତର ଦେଖା ମିଳିଗଲେ ଭଗବାନଙ୍କର ଦେଖା ମିଳିଯିବ, ଭକ୍ତ ଠିକଣା ମିଳିଗଲେ ଭଗବାନଙ୍କର ଠିକଣା ମିଳିଯିବ। ଇଏ ସର୍ବଦା ସତ୍ୟ, ଇଏ ସବୁବେଳେ ସତ୍ୟ। ତୁମେ ସିଂହଦ୍ୱାରର ଠିକଣା ପାଇଗଲେ ଭିତରକୁ ଯିବାର ବାଟ ପାଇଯିବ। ଯେତେ ପର୍ଯ୍ୟନ୍ତ ସିଂହଦ୍ୱାରର ଠିକଣା ତୁମ ପାଖରେ ନାହିଁ, ସେତେ ପର୍ଯ୍ୟନ୍ତ ଶ୍ରୀବତ୍ସ ଖଣ୍ଡଶାଳ ଭିତରକୁ ଯିବାକୁ ବାଟ ତୁମକୁ ଜଣା ନଥିବ। ଦେବର୍ଷି ନାରଦ ପାଇଗଲେ। କହିଲେ ଆଉ ନାମର ପ୍ରଭାବ କ'ଣ ଅଛି? ନା ନାମର ପ୍ରଭାବ ଏ କଳିଯୁଗରେ ତ ବହୁତ, ଯେଉଁଥିପାଇଁ ଶାସ୍ତ୍ର କହିଲେ ହରେର ନାମ ହରେର ନାମ ହରେର ନାମ ହିଁ କେବଳಂ କଳୌର ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଭଗବାନ ନାମ ବ୍ୟତୀତ ଜୀବର ଉଦ୍ଧାର ସମ୍ଭବ ନୁହେଁ। ଧ୍ରୁବ କହିଲେ ମହାପ୍ରଭୁ ତେଣୁ ମୋତେ ତୁମର ନାମ ଦାନ ଦିଅ, ଯେମିତି ମୋ ଜିହ୍ୱା ସବୁବେଳେ ତୁମ ନାମକୁ ଗାନ କରୁଥିବ, ନାମ ସବୁବେଳେ ଜପ କରୁଥିବ, ପ୍ରତିଟି ଶ୍ୱାସ ପ୍ରଶ୍ୱାସରେ ମୋ ଭିତରେ ତୁମ ନାମ ଥିବ, ତୁମ ନାମ ବ୍ୟତିରେକ ମୁଁ ଆଉ କିଛି ଜାଣୁନଥିବି। ଆଉ ଏଇଟା ବଡ଼ କଥା କିଛି ନୁହଁ, ମୁଁ ମୋ ଅନୁଭବରୁ କହୁଛି ଭାଇ। ସଂସାରରେ ଆମେ ସ୍ତ୍ରୀକୁ ମନେ ପକେଇ ପାରୁଛେ, ପିଲାଙ୍କୁ ମନେ ପକେଇ ପାରୁଛେ, ପଇସା କାହାକୁ ଦେଇଛେ ନେଇଛେ ମନେ ପକେଇ ପାରୁଛେ, ସବୁକୁ ମନେ ପକେଇ ପାରୁଛେ, ଭଗବାନଙ୍କୁ ମନେ ପକେଇ ପାରୁନେ। କହିଲେ କାହିଁକି ପକେଇ ପାରୁନେ? ନା ଆମେ ଭଗବାନଙ୍କ ଅଛନ୍ତି ବୋଲି ଅସ୍ତିତ୍ୱକୁ ନା ପୂର୍ଣ୍ଣ ସ୍ୱୀକାର କରିପାରୁଛେ ନା ପୂର୍ଣ୍ଣ ଅସ୍ୱୀକାର କରିପାରୁଛେ। ଥରେ ତ ଶରଣକୁ ଯାଅ, ଶରଣକୁ ଯାଇକିରି ଦେଖ। ବ୍ରଜରେ ଜଣେ ସୁନ୍ଦର ସାଧୁ ହେଲେ, ସନ୍ତ ମହାତ୍ମା। କହିଲେ ମୋତେ କିଛି ଦରକାର ନାହିଁ। ଭଗବାନ ପଚାରିଲେ, କହିଲେ ତତେ କ'ଣ ଦରକାର? କହିଲେ ମୋତେ କିଛି ଦରକାର ନାହିଁ ପ୍ରଭୁ। ନା ମୁଁ ବି ଦରକାର ନାହିଁ? କହିଲେ ନା ପ୍ରଭୁ ତୁମେ ବି ଦରକାର ନା। ନା ମୁଁ ଦରକାର ନାହିଁ? କହିଲେ ନା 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 ତୁମେ ବି ଦରକାର ନା, ମୋତେ ବ୍ରଜଭୂମି ଦରକାର, ଆଉ କିଛି ଦରକାର ନାହିଁ। ଠାକୁରଜୀ କହିଲେ ତତେ ବ୍ରଜଭୂମି ଦରକାର ଆଉ ମୁଁ ଦରକାର ନାହିଁ, ଇଏ କେମିତି? କହିଲେ ମୁଁ ବ୍ରଜଭୂମିରେ ରହିଲେ ତୁମେ ଆପେ ଆସିବ ନା, ବହୁତ ଦୁଃଖ ପାଇବୁ ଜାଣିଥା। ଆଉ ଭକ୍ତ ସିଧା ସିଧା କହିଲେ, कहीं मान प्रतिष्ठा मिले ना मिले, अपमान गले में बंधाना पड़े। कहीं मान प्रतिष्ठा मिले ना मिले, अपमान गले में बंधाना पड़े। ଆଉ କ'ଣ? ନା ମୋତେ ଭୋଜନ ଦରକାର ନାହିଁ, ମାଗିବି ନାହିଁ କାହାକୁ, ଚାहे ମୋତେ ଅନ୍ନ ମନା ହେଇଯାଉ ପ୍ରଭୁ, କରିକେ ବ୍ରତ ଜନ୍ମ ବିତାନା ପଡ଼େ। ना सुख, न सुख की कोई चाहत नहीं हरि, दुख नित्य नवीन उठाना पड़े। ब्रजभूमि से बाहर किंतु प्रभु, हमको कोई दूर ना जाना पड़े। ब्रजभूमि से बाहर किंतु प्रभु, हमको कहीं दूर ना जाना पड़े। ହେ ନାଥ, କେବଳ ବ୍ରଜଭୂମିରେ ପଡ଼ିକିରି ରହିଥିବେ, ଆଉ ମୋତେ କିଛି ଦରକାର ନାହିଁ। ମାନ ପ୍ରତିଷ୍ଠା କ'ଣ ହବ ଭାଇ? ଧ୍ରୁବ ଆସିଥିଲେ ମାନ ପ୍ରତିଷ୍ଠା ପାଇବା ପାଇଁ, ଉତ୍କୃଷ୍ଟ ରାଜ୍ୟ ସର୍ବୋତ୍କୃଷ୍ଟ ସିଂହାସନରେ ବସିବା ପାଇଁ ତପସ୍ୟା କରିଥିଲେ। ହେଲେ ମହାପ୍ରଭୁ ଆପ୍ତକାମ ପୂର୍ଣ୍ଣକାମ ଜଗନ୍ମୟ ଜଗଦୀଶ୍ୱର ବିଶ୍ୱଚିନ୍ତାମଣି ଜଗଦୀଶ୍ୱର ମୋ ଶ୍ୱେତପଦ୍ମ ଡଳା ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତ ମନର ମଳ ଚାଲିଗଲା। କହିଲେ ଆଉ ରାଜା ହେବିନି। କହିଲେ କାହିଁକି ରାଜା ହବୁନି, ତୁ ତ ରାଜା ହବାକୁ ଆସିଥିଲୁ ନା। ପ୍ରଭୁ ଭୁଲ, ବିଷୟୀ ସବୁବେଳେ ରାଜା ହବାକୁ ଖୋଜେ, କିନ୍ତୁ ରାଜା ତ ତୁମେ, ରାଜଧୀଶ୍ୱର ତୁମେ, ତୁମ ଭଳିଆ ରାଜା କାହିଁ? ମୋତେ ଖାଲି ତୁମ ପ୍ରଜା ବନେଇ ଦିଅ, ତୁମ ଦାସ ବନେଇ ଦିଅ, ତୁମ ସେବକ ବନେଇ ଦିଅ, ଏତିକି ହିଁ ମାଗୁଛି। ରାଜା ହବାରେ ସୁଖ ନାହିଁ, ବଡ଼ ଜଞ୍ଜାଳ। ଅଧିକାରୀ ହବାରେ ସୁଖ ନାହିଁ, ବଡ଼ ଜଞ୍ଜାଳ। ମୁଁ କହେ ଛୋଟ ହେଇଥିଲେ ତୁମେ ନିଜକୁ ଯେତେ ଛୋଟ ରଖିବ ନା, ତୁମେ ଦେଖିବ ସେତେ ଚିନ୍ତାମୁକ୍ତ ରହିବ। ଯେଉଁ ତୁମେ ବଡ଼ ହେଇଯିବ ଚିନ୍ତାମଗ୍ନ ହେଇଯିବ। ହଁ କି ନା? ଏ ଅନୁଷ୍ଠାନ ଯେଉଁ ହେଉଛି, ୟାର ଯିଏ ମୁଖ୍ୟ କାର୍ଯ୍ୟବାହୀ ଦେଖିବେ ସେ ବହୁତ ଚିନ୍ତାରେ ଥିବେ, କିନ୍ତୁ ଯିଏ କେବଳ ନବା ଆଣିବା କରୁଥିବ ତାର କିଛି ଚିନ୍ତା ନାହିଁ।
କହିଲେ ତେଣୁ ଅଧିକାରିତ୍ୱରୁ ଯେଉଁ ଅଧିକାର ଉତ୍ପନ୍ନ ହୁଏ, କର୍ତ୍ତୃତ୍ୱ ଉତ୍ପନ୍ନ ହୁଏ, ବଡ଼ ପ୍ରମାଦପୂର୍ଣ୍ଣ ହେଇଯାଏ। ଆଉ ଏମିତି ତ ଦେଖିବ, ଛୋଟ ହେଲେ ମା ପିଲାଟାକୁ କୋଳରେ କାଖେଇ କାଖେଇକିରି ଚାଲିଥିବ, ବଡ଼ ହେଲେ ମା ପିଲାକୁ କାଖାଇ? କହିଲେ ନା। ତେଣୁ ଜୀବନରେ ଛୋଟ ହେଇଯିବା ଦରକାର, ନିଜକୁ ନ୍ୟୁନ ମନେ କରିବା ଦରକାର, ଅହଙ୍କାରକୁ ସର୍ବଥା ପରିତ୍ୟାଗ କରିବା ଦରକାର। ସେଇ କଥା ହିଁ କହିଲେ, कहीं मान प्रतिष्ठा मिले ना मिले, अपमान गले में बंधाना पड़े, जल भोजन की परवाह नहीं कर के व्रत जन्म बिताना पड़े, जल भोजन की परवाह नहीं करके व्रत जन्म बिताना पड़े, सुअभिलाष नहीं सुख की कभी भी, दुख नित्य नवीन उठाना पड़े, ब्रजभूमि से बाहर किंतु प्रभु हमको कहीं दूर ना जाना पड़े। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ସହିତ ଆମେ ଜଡ଼ିତ ରହିବା, ସଂସାର ସେମିତି ଚାଲିଥିବ। ଏଇ ଶବ୍ଦ ସହିତ ବାଣୀକୁ ଏଇଠି ମୁଁ ବିଶ୍ରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।